ସ୍ପେନ୍ ଦେଶର ଏକ ଛୋଟ ଗାଁରେ ଜଣେ ବ୍ୟକ୍ତି ଦିନେ ନିଜ ବଗିଚାରେ ପାଣି ଦେବା ଓ ଗଛଲତାର ଯତ୍ନ ନେବା କାର୍ଯ୍ୟ କରୁଥିଲେ। ସେହି ସମୟରେ ଜଣେ ଲୋକ ଦୌଡ଼ି ଦୌଡ଼ି ବଗିଚା ଭିତରକୁ ପଶିଆସିଲା। ସେ ଡେଙ୍ଗା ଥିଲା, ତା'ର ମୁଣ୍ଡର ବାଳ ଅଡ଼ୁଆ ତଡ଼ୁଆ ହୋଇଥିଲା ଓ ସେ ଗୋଟିଏ କୋଟ୍ ପିନ୍ଧିଥିଲା। ବଗିଚାର ସ୍ୱାମୀଙ୍କ ନିକଟକୁ ଆସି ହାତଯୋଡ଼ି ଅତି ବିକଳ ହୋଇ କହିଲା, "ଆପଣ ମୋତେ ରକ୍ଷା କରନ୍ତୁ। ଦିନକ ପାଇଁ ମୋତେ କେଉଁଠି ଲୁଚାଇ ରଖନ୍ତୁ। ଲୋକମାନେ ମୋତେ ଗୋଡ଼ାଉଛନ୍ତି। ସେମାନେ ମୋତେ ମାରିଦେବାକୁ ଚାହୁଁଛନ୍ତି।" ଲୋକଟି ଥରଥର ହୋଇ କମ୍ପୁଥିଲା ଓ ଭୟରେ ବାରମ୍ବାର ପଛଆଡ଼କୁ ମୁହଁ ବୁଲାଇ ବଗିଚାର ଫାଟକ ଆଡ଼କୁ ଚାହୁଁଥିଲା। ବଗିଚାର ସ୍ୱାମୀଙ୍କ ମନରେ ତା' ପ୍ରତି ଦୟା ଆସିଲା। ସେ ଏକ କୋଠରି ଦେଖାଇ କହିଲେ, "ସେଥିରେ ଭଙ୍ଗାରୁଜା କୋଦାଳ, ଟୋକେଇ ଓ ଆଳିମାଳିକା ଜିନିଷପତ୍ର ରହିଛି। ତୁମେ ସେଥିରେ ଲୁଚିଯାଅ। ମୁଁ କାହାରିକୁ ତୁମ କଥା ଜଣାଇବି ନାହିଁ। ରାତିରେ ଅନ୍ଧାର ହେବା ପରେ ତୁମକୁ ସେଠାରୁ ବାହାର କରିବି।" କିଛି ସମୟ ପରେ କେତେକ ଲୋକ ଜଣେ ଯୁବକର ମୃତଦେହ ଘେନି ସେଠାକୁ ଆସିଲେ। ବଗିଚାର ସ୍ୱାମୀ ସେହି ଯୁବକକୁ ଦେଖି "ପୁଅ, ପୁଅ" କହି କାନ୍ଦି ଉଠିଲେ। ସେହି ଯୁବକ ଥିଲା ତାଙ୍କରି ପୁଅ। ସେଦିନ ସକାଳୁ ସେ ଏକୁଟିଆ ବାହାରେ ବୁଲିବାକୁ ଯାଇଥିଲା। ଯେଉଁମାନେ ଯୁବକର ମୃତଦେହ ଘେନି ଆସିଥିଲେ, ସେମାନେ କହିଲେ, "ଗାଁ ବାହାରେ କେଭେଲିୟର ଜାତିର ଜଣେ ଲୋକ ଏହାକୁ ତଣ୍ଟି ଚିପି ମାରିଦେଇଛି। ସେ ଦୁଷ୍ଟ ଏହାକୁ ତଳେ ପକାଇ ଛାତି ଉପରେ ବସି ଏହାର ତଣ୍ଟି ଚିପୁଥିଲା। ଆମେମାନେ ଦୌଡ଼ିଯିବାରୁ ସେ ସେଠାରୁ ଖସିଯାଇ ଆପଣଙ୍କ ଗାଁ ଭିତରେ କେଉଁଠି ଲୁଚିଗଲା। ଆମେମାନେ ଏଥିପାଇଁ ବହୁତ ଦୁଃଖିତ ଯେ ଆମେ ପହଞ୍ଚିବାରେ ବିଳମ୍ବ ହୋଇଗଲା। ଆମେ ଆପଣଙ୍କ ପୁଅର ପ୍ରାଣରକ୍ଷା କରିପାରିଲୁ ନାହିଁ।" କେଭେଲିୟର ଜାତି ଓ ସ୍ପେନ୍‌ର ଅନ୍ୟ ଲୋକମାନଙ୍କ ମଧ୍ୟରେ ଶତ୍ରୁତା ଥିଲା। କେଭେଲିୟର ଜାତିର ଲୋକେ ଅନ୍ୟମାନଙ୍କୁ ଏମିତି ଲୁଚି ଲୁଚି ମାରିଦେଉଥିଲେ। ବଗିଚାର ସ୍ୱାମୀଙ୍କୁ ତାଙ୍କ ପୁଅର ମୃତଦେହ ଆଣିଥିବା ଲୋକମାନେ ହତ୍ୟାକାରୀର ରୂପ ରଙ୍ଗ ଓ ତା'ର କୋଟ୍‌ର ରଙ୍ଗ ବିଷୟରେ ସୂଚନା ଦେଲେ। ଏହା ଶୁଣି ବଗିଚାର ସ୍ୱାମୀ ମୁଣ୍ଡରେ ହାତ ଦେଇ ବସିପଡ଼ିଲେ। ସେ ବୁଝିଗଲେ ଯେ ଯେଉଁ ଲୋକଟିକୁ ସେ କୋଠରିରେ ଲୁଚାଇ ରଖିଛନ୍ତି, ସେ ହିଁ ତାଙ୍କ ପୁଅର ହତ୍ୟାକାରୀ ଏବଂ ହତ୍ୟା କରିବା ପରେ ଧରାପଡ଼ିବା ଭୟରେ ଏଠାରେ ଲୁଚିଛି। ମାତ୍ର ସେହି ହତ୍ୟାକାରୀ ସମ୍ବନ୍ଧରେ ସେ ସେତେବେଳେ ଗୋଟିଏ ବି ଶବ୍ଦ ଉଚ୍ଚାରଣ କରିନଥିଲେ। ଦିନ ସମୟ ପୁଅର ମୃତଦେହକୁ କବର ନିକଟରେ ପହଞ୍ଚାଇବା, କାନ୍ଦିବା ଓ ଘରକୁ ସାନ୍ତ୍ୱନା ଦେବାକୁ ଆସିଥିବା ଲୋକମାନଙ୍କର କଥା ଶୁଣିବାରେ ବିତିଗଲା। ରାତି ହେଲା। ଚାରିଆଡ଼େ ଅନ୍ଧକାର ଘୋଟିଗଲା। ସବୁ ଲୋକ ଶୋଇଗଲେ। ତା'ପରେ ବଗିଚାର ସ୍ୱାମୀ ଘରୁ ବଗିଚାକୁ ଆସିଲେ। କୋଠରି ଖୋଲିଲେ ଓ ଲୁଚିଥିବା ଲୋକଟିକୁ କହିଲେ, "ତୁମେ ଜାଣିଛ, ଦିନରେ ତୁମେ ଯେଉଁ ଯୁବକକୁ ହତ୍ୟା କରିଛ, ସେ ମୋର ପୁଅ ଥିଲା।" ହତ୍ୟାକାରୀ ଏହା ଶୁଣି ଥରହର ହେଲା। ଭୟରେ ତା' ପାଟିରୁ ଆଉ କଥା ବାହାରିଲା ନାହିଁ। ସେ ଭାବିଲା ଯେ ତା'ର ପ୍ରାଣ ବଞ୍ଚିବା ଅସମ୍ଭବ। କିନ୍ତୁ ବଗିଚାର ସ୍ୱାମୀ ତାକୁ ଅଭୟ ପ୍ରଦାନ କରି କହିଲେ, "ଡର ନାହିଁ। ମୁଁ ତୁମକୁ ଶରଣ ଦେଇଛି ଓ ତୁମକୁ ରକ୍ଷା କରିବାର ପ୍ରତିଶ୍ରୁତି ଦେଇଛି। ମୁଁ ମୋର ପ୍ରତିଶ୍ରୁତି ଅବଶ୍ୟ ରକ୍ଷା କରିବି। ମୋ ଖଚରମାନଙ୍କ ମଧ୍ୟରୁ ଗୋଟିଏ ଖଚର ନେଇଯାଅ ଓ ତା' ପିଠିରେ ଚଢ଼ି ଏଠାରୁ ରାତି ରାତି ପଳାଇଯାଅ।" ହତ୍ୟାକାରୀ ବଗିଚାର ସ୍ୱାମୀଙ୍କ ଚରଣରେ ଲୋଟିପଡ଼ିଲା ଓ କଇଁ କଇଁ ହୋଇ କାନ୍ଦିବାକୁ ଲାଗିଲା। ବଗିଚାର ସ୍ୱାମୀ ତାକୁ ଉଠାଇଲେ ଓ କହିଲେ, "କାନ୍ଦିଲେ ମୋ ପୁଅ ଆଉ ଫେରିଆସିବ ନାହିଁ। ତୁମେ ଅଯଥା ଡେରି ନ କରି ପଳାଇଯାଅ।" ପ୍ରତିଶ୍ରୁତି ରକ୍ଷା ପାଇଁ ନିଜ ପୁଅର ହତ୍ୟାକାରୀକୁ ମଧ୍ୟ କ୍ଷମା କରୁଥିବା ଏପରି ପୁରୁଷ ହିଁ ସଂସାରରେ ମହାପୁରୁଷ ପଦବାଚ୍ୟ ହୁଅନ୍ତି।